ଶିକ୍ଷା ଓ ସଚେତନ ପାଇଁ ବିକାଶର ପଥେ ପଥେ ଗୋପିଆକୁଦ ପଞ୍ଚାୟତ। ଏପରି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ସମାଗଳଠାରେ। ସୂଚନା ମୁତାବକ, ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଆଜି ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ପଞ୍ଚାୟତ ପରିକ୍ରମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ସହଯୋଗ ଓ ସରପଞ୍ଚ ଶ୍ରୀନିବାସ ସ୍ୱାଇଁଙ୍କ ନେତୃତ୍ୱରେ କରାଯାଇଥିଲା। ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ପ୍ରୋଗ୍ରାମ ଅଧିକାରୀ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଡକ୍ଟର ହେମନ୍ତ ଚନ୍ଦ୍ର ମୁଦୁଲିଙ୍କ ଜରିଆରେ 50 ଜଣ ଛାତ୍ରଛାତ୍ରୀମାନେ କାଳିଆପାଟ, ତାଳଦଣ୍ଡା, ବରିହା ଓ ଗୋଠାଟିଆ ଗ୍ରାମରେ ପରିକ୍ରମା କରି ଲୋକମାନଙ୍କୁ କରୋନା ସଂକ୍ରମଣ ରୋଗ ବିଷୟରେ ବୁଝାଇଥିଲେ ଓ ବୃକ୍ଷରୋପଣ ଦ୍ୱାରା ପରିବେଶ କିପରି ମାନବ ସମାଜ ପାଇଁ ପ୍ରତିକୂଳ ରହିବ ସେ ଦିଗରେ ଗୋଟି ଗୋଟି କରି ସାଧାରଣ ଲୋକଙ୍କୁ ବୁଝାଇଥିଲେ ଓ ସ୍ୱାସ୍ଥ୍ୟ ବିଷୟରେ ସଚେତନର ବାର୍ତ୍ତା ଦେଇଥିଲେ। ଏହି ଶିବିର 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଥିବା ପୁଷ୍ପ ଉଦ୍ୟାନର ଛବି ଓ ସ୍ୱଚ୍ଛତା ଏବଂ ପାଠପଢ଼ା ପାଇଁ ବେଶ୍ ଆକର୍ଷଣୀୟ ଦେଖିବାକୁ ମିଳିଛି। ଏହି ପରିକ୍ରମା ଶିବିର କାର୍ଯ୍ୟକ୍ରମଟିକୁ କୁଜଙ୍ଗ ଅଞ୍ଚଳରେ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ରାଜନେତା ଗଣ ଘୁରି ଘୁରି ପ୍ରଶଂସା କରିଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ଶ୍ରୀକାନ୍ତ ନନ୍ଦ, ଅଧ୍ୟକ୍ଷ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ପରିକ୍ରମା ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର କଲେଜରେ NSS unit ପ୍ରାୟ କଲେଜର ଆରମ୍ଭରୁ ରହିଆସିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ ଅଫିସର ମାନେ ମଧ୍ୟ ଅବସ୍ଥାପିତ ଅଛନ୍ତି। ବର୍ତ୍ତମାନ ଆମର ଯିଏ ପ୍ରୋଗ୍ରାମ ଅଫିସର ଅଛନ୍ତି, ସେ ଅଛନ୍ତି ଡକ୍ଟର HK Muduli ବା ହେମନ୍ତ କୁମାର ମୁଦୁଲି, ଯିଏ ବ୍ୟାକରଣର ପ୍ରାଧ୍ୟାପକ, ସେ ପ୍ରୋଗ୍ରାମ ଅଫିସର ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ସେ ଅନେକ କିଛି କାର୍ଯ୍ୟ କରିଗଲେଣି। ସେ ମଧ୍ୟ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, NSS award, state award ସେ ପାଇଛନ୍ତି, 21-22ରେ ସେ ପାଇଛନ୍ତି ଏବଂ ଏଠି ଦୁଇ ଦୁଇ ଥର ବ୍ଲଡ଼ କ୍ୟାମ୍ପ ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପିଲାମାନଙ୍କ ସାହାଯ୍ୟରେ ସେ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ଚାଲିଛି ସ୍ୱତନ୍ତ୍ର ଶିବିର NSSର, ପ୍ରାୟ କାଳିଆପାଟ ଗ୍ରାମ, ଏଠି ଅନତି ଦୂରରେ ସେ ଗ୍ରାମ ଅବସ୍ଥିତ। ସେଠି 25 ତାରିଖରୁ ପ୍ରାୟ ଆରମ୍ଭ ହୋଇଗଲାଣି ଏବଂ ତା ମଧ୍ୟ ସରିଯିବ 31 ତାରିଖରେ, ତା'ର ଉଦଯାପନୀ ଦିବସ। ସେମାନେ ସେଠି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ସେମାନେ ଅଂଶୀଦାର ଅଛନ୍ତି। ଖାଲି ଯେ ପରେ ହଁ, ଏବଂ ତାଙ୍କୁ ମଧ୍ୟ ମୁଁ କହିଥିଲି ଯେ ଯେଉଁ ପରିକ୍ରମା କରିବେ ବା ଘର ଘର ବୁଲିବେ, ତାଙ୍କୁ ଗୋଟେ ମୁଁ ମେସେଜ ଦେଇଥିଲି ଯେ ସବୁ ଲୋକଙ୍କ ପାଖରେ ଏଇ ବାର୍ତ୍ତା ନିହାତି ପହଞ୍ଚିବା ଦରକାର ଯେ ପରିବେଶ ସୁସ୍ଥ ରହିଲେ ଆମର ଜୀବନ ରକ୍ଷା ସମ୍ଭବ ହୋଇପାରିବ। ଦୃଷ୍ଟାନ୍ତ ସ୍ୱରୂପ ମୁଁ କହିଥିଲି ଯେ ପ୍ରତି ପରିବାରରେ ସେମାନେ ସମସ୍ତଙ୍କୁ ସାକ୍ଷାତ କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ପିଲାଙ୍କର ଜନ୍ମବାର୍ଷିକୀରେ ହେଉ ବା କିଛି ଅଲଗା ସମୟରେ ହେଉ, ସେମାନେ ଉପଢୌକନ ସ୍ୱରୂପ ବା ଉପହାର ସ୍ୱରୂପ ଗୋଟିଏ ଗୋଟିଏ ବୃକ୍ଷ ସେମାନେ ଉପହାର ସ୍ୱରୂପ ଦିଅନ୍ତୁ। କାହିଁକି ନା ବୃକ୍ଷ ହିଁ ଆମର ଜୀବନ। କାହିଁକି ବୃକ୍ଷ ହେଉଛନ୍ତି, ଯେତେବେଳେ ଆମର ହେଇଥିଲା ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ, ଯେତେବେଳେ ହଳାହଳ ଗରଳ ବାହାରିଥିଲା, ହଳାହଳ ବିଷ ବାହାରିଥିଲା, ତାକୁ ଯେଭଳି ଆକଣ୍ଠ ପାନ କରିଥିଲେ କି ପ୍ରଭୁ ନୀଳକଣ୍ଠ, ସେଇଭଳି ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଦ୍ରୁତ ଶିଳ୍ପାୟନ, ବିଶେଷ କରି ତ ପାରାଦୀପ ଏରିଆ ବିଭିନ୍ନ ଶିଳ୍ପ ସବୁ ରହିଛି, ଯେଉଁଭଳି ଭାବରେ ଆମର ପରିବେଶଟା ପ୍ରଦୂଷିତ ହେଉଛି, ଯଦି ବ୍ୟାପକ ଭାବରେ ଏଠି ବୃକ୍ଷରୋପଣ କାର୍ଯ୍ୟ କରାଯାଏ, ତେବେ ନିଶ୍ଚିତ ଭାବରେ ଆମେ ଏଇ ଦୁର୍ଗତିରୁ ହିଁ ରକ୍ଷା ପାଇପାରିବା, ନଚେତ୍ ଆମର ଜୀବନ ଦୁର୍ବିସହ ହୋଇଯିବ।
ବିଜୟଚାନ୍ଦ ସାଂସ୍କ୍ରିଟ କଲେଜର +3 ଫାର୍ଷ୍ଟ ଇୟର ଛାତ୍ରୀ ତୃପ୍ତିରେଖା ସ୍ୱାଇଁ। ଆଜିର ଏ ଅନୁଷ୍ଠାନରେ ମୁଖ୍ୟ ଆମର ଡକ୍ଟର ହେମନ୍ତ କୁମାର ମୁଦୁଲି ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ନେତୃତ୍ୱରେ ଆମେ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଏଠି ଆମେ ମାନେ ସମସ୍ତଙ୍କୁ ଗାଁ ଗାଁ ବୁଲି ଗଛ ବୃକ୍ଷରୋପଣ କରାଉଛୁ, ତାପରେ ମାସ୍କ ପିନ୍ଧିବାକୁ କହୁଛୁ, ଆଉ ଯିଏ ଥାର୍ଡ଼ ଡୋଜ୍ ନେଇନାହାନ୍ତି କରୋନା ପାଇଁ ତାଙ୍କୁ ବି କହୁଛୁ କରିବା ପାଇଁ।
ସେଟା ଦେବେ।
ମୋ ନାଁ ହେଲା doctor Hemant Kumar Muduli, programme officer, Bijaychand ସଂସ୍କୃତ ମହାବିଦ୍ୟାଳୟ, ଜାତୀୟ ସେବା ଯୋଜନାର ଅଧିକାରୀ ଅଟେ।
ଆଜି ସାର୍ ଯେଉଁ ପରିକ୍ରମା କରୁଛନ୍ତି କି କେଉଁଥିପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଜାତୀୟ ସେବା ଯୋଜନାର ଯେଉଁ ସ୍ୱତନ୍ତ୍ର ଶିବିର ଆମେ ଆୟୋଜନ କରିଛୁ କାଳିଆପାଟର ତାଳଦଣ୍ଡାଠାରେ ଆମେ ଆଜି ଦୀର୍ଘ ଡିସେମ୍ବର 25 ତାରିଖ ଠାରୁ ଡିସେମ୍ବର 31 7 ଦିନ ପର୍ଯ୍ୟନ୍ତ ଏହି ଗ୍ରାମରେ ଆମେ ପରିକ୍ରମା କରିବା ପାଇଁ ଯୋଜନା ନେଇଛୁ। ଏବଂ ଏହି ଗ୍ରାମଙ୍କର ଆମର ସରପଞ୍ଚଙ୍କ ନେତୃତ୍ୱରେ ଆମେ ପ୍ରଥମେ ଆଜି ସ୍ଥାପନା କରିଥିଲୁ ଏବଂ ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ନନ୍ଦଙ୍କର ସହଯୋଗରେ ମୁଁ ଏବଂ ମୋର ସ୍ୱେଚ୍ଛାସେବୀ ଯେଉଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ 7 ଦିନ କାଳ ଏହି ଗ୍ରାମରେ ଆମେ ଯେଉଁ ପରିକ୍ରମା କରୁଛୁ ବା ପ୍ରଥମେ ବାର୍ତ୍ତା ଦେଇଥିଲୁ ଲୋକମାନଙ୍କୁ ଯେ ବୃକ୍ଷରୋପଣ କରନ୍ତୁ, ପରିବେଶ ବଞ୍ଚାନ୍ତୁ, ଶୌଚାଳୟ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ କ୍ରମେ ଯେଉଁ କରୋନା ଭାଇରସ୍ ଆସିଛି, ପୁଣି ଫେରିଛି, ସେଇ ଭାଇରସରେ ସମସ୍ତେ କେମିତି ପ୍ରିକସନ୍ ଡୋଜ୍ ନେବେ ଏବଂ ସମସ୍ତେ ସୁରକ୍ଷା ରହିବେ ଏବଂ ବାହାରକୁ କେହି ନ ଯିବା ପାଇଁ ସମସ୍ତଙ୍କୁ ଆମେ ସଚେତନ କରିଛୁ। ଏବଂ ପରିବେଶରେ କେମିତି ସୁସ୍ଥ ରହିବ, ଗାଁର ପରିବେଶ କେମିତି ସୁନ୍ଦର ରହିବ, ସମସ୍ତଙ୍କୁ ଆଜି ମୋର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ପାଖାପାଖି 600 ଘର ଆଜି 50 ଜଣ ସ୍ୱେଚ୍ଛାସେବୀ ଗୋଟେ ଗୋଟେ ଗ୍ରୁପ୍ କରି ସମସ୍ତଙ୍କ ଘର ଆମେ ଟଚ୍ କରିଥିଲୁ ଏବଂ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଇଥିଲୁ ଯେ ସମସ୍ତେ ପରିବେଶ ସୁରକ୍ଷା ରଖନ୍ତୁ, ବୃକ୍ଷରୋପଣ କରନ୍ତୁ, ଶୌଚାଳୟ ବ୍ୟବହାର କରନ୍ତୁ, କରୋନା ଭାଇରସରେ ବାହାରକୁ କେହି ନ ଯାଆନ୍ତୁ। ଆମେ ଆଜି ଏଇ ବାର୍ତ୍ତା ଦେଇ ଆଜି ଆମେ କାଳିଆପାଟ ଗାଁର ଅକୁଣ୍ଠ ସମର୍ଥନ ସହିତ ଆମେ ଆଜି ଆମର ପ୍ରୋଗ୍ରାମଟିକୁ ଏଇଠି ଆମେ ସମାପ୍ତ କରିଥିଲୁ।